ମନମୁଣ୍ଡା ଥାନା ପରିସରରେ ନିଆଁ ଲାଗି ଜଳିଗଲା ଦୁଇଟି କାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ ଲାଗିଲା ନିଆଁ। ଥାନାରେ ପଛପଟେ ଜବତ ଯାନବାହନ ରଖାଯାଇଥିବା ସ୍ଥାନରେ ଲାଗିଲା ନିଆଁ। ତେବେ ସାଙ୍ଗେ ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଖବର ପାଇ ମନମୁଣ୍ଡା ଥାନାକୁ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏ ନିଆଁରେ ସମ୍ପୂର୍ଣ୍ଣ ମାତ୍ରାରେ ଦୁଇଟି ଗାଡ଼ି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକ ଠିକ୍ ଥିବା ସୂଚନା। ହେଲେ କେଉଁ କାରଣରୁ ନିଆଁ ଲାଗିଲା, କେମିତି ଲାଗିଲା, ଥାନା ପରିସରରେ କାରଣ ଅସ୍ପଷ୍ଟ।
ଥାନାରେ ଆଜି ଗୋଟେ ଅଘଟଣ ଘଟିଲା ଏବଂ ପାଖାପାଖି 3ଟା କାର ପୋଡ଼ି ଯାଇଛି, ଅନେକ ଗାଡ଼ି ବି ଭର୍ତ୍ତି ଯାଇଛି। ତ କେମିତି ଏଇ ଅଘଟଣ ଘଟିଲା କହିବେ?
ନାଇଁ, କୌଣସି କାରଣ ଆମେ ତ କାରଣଟା କିଛି କହିପାରିବୁନୁ, କାରଣ ବାହାରେ ଏପଟେ ସବୁ ମଇଳା ସବୁ ଜମିଛି, ତ ସେ ମଇଳା କିଏ ବାହାର ପଟେ କିଏ ପୋଡ଼େଇ ଦେଲେ କ'ଣ ମାନେ ଡାଉଟ୍ ଲାଗୁଛି। କିନ୍ତୁ ଆମର ଦୁଇଟା କାର, ଗୋଟେ i10 ଗୋଟେ ଆଉ ଗୋଟେ ଡଷ୍ଟରଟା ଗୋଟେ, ଏଇ ଦୁଇଟା କାରଟା ପଡ଼ିଛି, ତିନିଟା କାର ପଡ଼ିନି। ତେଣୁ
କାରଣ ଦମକଳ କୋଉଠି ଆଣିଲେ ଡାକିଲେ?
ଆଉ ଦମକଳ ଆମକୁ ଆମେ ଫୋନ୍ କଲୁ, ଦମକଳ ଆସିଲା, ଆସିଲେ ନିଆଁ ଲିଭାଇଲା।
କେମିତି ଆଜ୍ଞା ବଡ଼ ଅଘଟଣରୁ, ଯେହେତୁ ଥାନା ପାଖରେ ଥିଲା, କେମିତି ଅଘଟଣରୁ ବର୍ତ୍ତିଗଲା, କେମିତି ଦମକଳ ବାହିନୀ କାମ କଲେ?
ହଁ, ଆମେ ବହୁତ ଚେଷ୍ଟା କରିଥିଲୁ, ପାଖରୁ ପାଣି ଆଣିକିରି ଆଉ ବାଲି ସବୁ ପାଣି ପକାଇଲୁ, ହେଲେ ବି ଆମେ ମାନେ ସେଇଟା କିଛି ଫଳପ୍ରଦ ହେଲାନି। ଯାହାଫଳରେ ଦମକଳକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଖବର ଦିଆହେଲା, ସେ ଆସିଲା, ନିଆଁଟା ଲିଭାଇଦେଲା।
କର୍ଣ୍ଣାଟକ।
ସବ୍ ଇନ୍ସପେକ୍ଟର ମହେନ୍ଦ୍ର ବେହେରା।
Thank you.
ଆଜ୍ଞା, ମନମୁଣ୍ଡା ଥାନାରେ ନିଆଁ ଲାଗିଛେ, କାଣା କେନ୍ତା ସୂଚନା ପାଇଲେ ଦମକଳ ବିଭାଗ, କାଣା କ୍ଷତି ହେଇଛେ, କେନ୍ତା ରହିଛି ଅବସ୍ଥା?
ଆଜ୍ଞା, ଆମେ ଯେତେବେଳେ ଖବର ପାଇଲୁ ମନମୁଣ୍ଡା ଫାଷ୍ଟ ପୋଲିସ ଷ୍ଟେସନ ଭିତରେ ଗୋଟେ ନିଆଁ ଲାଗିଛି, 112 ମାଧ୍ୟମରେ ଆମେ ଖବର ପାଇଲୁ। ସଙ୍ଗେ ସଙ୍ଗେ ସୋନପୁରର ଗାଡ଼ି ଓ କର୍ମଚାରୀମାନେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲୁ ଯେ ଦୁଇଟା କାରରେ ନିଆଁ ଲାଗି ଜଳୁଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ହୋସ୍ ଓ ପାଣି ଛାଡ଼ି ତା ଦେହରେ ଫୋମ୍ ୟୁଜ୍ କରି, ଯେହେତୁ ସେ ନିଆଁଟା ତେଲ ନିଆଁ ଥିଲା, ତାକୁ ଫୋମ୍ ୟୁଜ୍ କରି ତାକୁ କଣ୍ଟ୍ରୋଲ କଲୁ। ପାଖରେ ବହୁତ ଗାଡ଼ି ଥିଲା ଏବଂ ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇଲା।
କ'ଣ କ'ଣ କ୍ଷତି ହେଇଛି, ବର୍ତ୍ତମାନ ପରିସ୍ଥିତି କାଣା ରହିଛି?
ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଆୟତ୍ତ ଅଛି। ଦୁଇଟି ଗାଡ଼ି ପୋଡ଼ିଯାଇଛି, ଆଉ ପ୍ରାୟ ଆଉ 10-15ଟି ଗାଡ଼ି ଥାନା ପରିସର ମଧ୍ୟରେ ଥିଲା, ସେ ଗାଡ଼ି ସୁରକ୍ଷିତ ଅବସ୍ଥାରେ ଅଛି। ଏ ସୋଟରେ ପ୍ରଦୀପ୍ତ କୁମାର ମହାପାତ୍ର।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।